ଆଜି ବି ତମ ବେକରେ ସେ ସୂତା ଅଛି। ହେଲେ ତମ ବେକରେ ସେ ସୂତା ଏପର୍ଯ୍ୟନ୍ତ କାହିଁକି ଅଛି ରାଜ? ତମେ ତାକୁ ଖୋଲିନ କାହିଁକି?
ଏ ଚିନ୍ତା କଲ?
ୟେସ୍।
କଣ ଚିନ୍ତା କଲ?
ଭଲ ମୁଁ ପାଇଛି, ଆଉ ତାକୁ ନିଭେଇବି ବି ମୁଁ। ମତେ କାହାର ବି ହେଲ୍ପ ଦରକାର ନାହିଁ।
ମାନେ?
ଏ ସିନ୍ଦୁର ସୁନ୍ଦର ଦେଖାଯିବା ପାଇଁ ପିନ୍ଧାଯାଏନି। ସିନ୍ଦୁର ପିନ୍ଧାଯାଏ ସ୍ୱାମୀର ଦୀର୍ଘାୟୁ ପାଇଁ। ଆଉ ଏ ସିନ୍ଦୁର ସମସ୍ତଙ୍କ ଭାଗ୍ୟରେ ନଥାଏ ରାଜ। ମୋ ଭାଗ୍ୟରେ ଆଉ ମୋ ସିନ୍ଥିରେ ତମ ହାତର ସିନ୍ଦୁର ଯେତେବେଳେ ଅଛି, ତମ ଭାଗ୍ୟ ସହିତ ମୋ ଭାଗ୍ୟ ଯୋଡ଼ି ହେଇଯାଇଛି ରାଜ, 7 ଜନ୍ମ ପାଇଁ। ତମେ ମତେ ଯେତେ ଘୃଣା କରୁଛ କର, କିନ୍ତୁ ମୁଁ ଚାରିଆଡ଼େ ତମ ଧର୍ମପତ୍ନୀ ବୋଲି କହିହେବି, କାହିଁକି ନା ମୁଁ ତମରି ନାଁରେ ସିନ୍ଦୁର ଆଉ ମଙ୍ଗଳସୂତ୍ର ପିନ୍ଧିଛି। ଦେଖା ହବାର ସମୟ ଓଭର ହେଇଗଲାଣି, ଏବେ ତମେ ଯାଇପାର। ତମ ପାଇଁ ଏସବୁ ମୂଲ୍ୟହୀନ ହେଇପାରେ, ହେଲେ ମୋ ପାଇଁ ମୋ ସିନ୍ଦୁର ଆଉ ମୋ ମଙ୍ଗଳସୂତ୍ର ବହୁତ ପବିତ୍ର ଆଉ ମୂଲ୍ୟବାନ। ଆଉ ଏ ସୂତା ତମେ ମୋ ବେକରେ ବାନ୍ଧି ଦେଇଥିଲ, ଆଉ ଆଜି ବି ତମ ବେକରେ ସେ ସୂତା ଅଛି। ହେଲେ ତମ ବେକରେ ସେ ସୂତା ଏପର୍ଯ୍ୟନ୍ତ କାହିଁକି ଅଛି ରାଜ? ତମେ ତାକୁ ଖୋଲିନ କାହିଁକି?
ଏ ସୂତା ବାହାଘର ସୂତା ନୁହେଁ। ଏ ସୂତା ମୁଁ ମୋ ମଲ୍ଲିକାଙ୍କ ପାଇଁ ପିନ୍ଧିଛି। You know, she is so lucky for me.
ତମେ ଆମ ମ୍ୟାରେଜକୁ ବିଶ୍ୱାସ ନ କରିପାର, ହେଲେ ମୁଁ ବିଶ୍ୱାସ କରୁଛି, ଆଉ ମୁଁ ମୋ ଅଧିକାର ପାଇଁ ଲଢେଇ କରୁଛି। ଏ ଲଢେଇ ସେବେ ସରିବ ଯେବେ ମତେ ମୋ ଅଧିକାର ମିଳିବ। ଶୁଣ, ତମ ଉପରେ ମଲ୍ଲିକା କୌଣସି ବି ଅଧିକାର ସାବ୍ୟସ୍ତ କରିପାରିବନି। ସେଥିପାଇଁ ମତେ ଜୀବନ ଦେବାକୁ ପଡ଼ିଲେ ବି ମୁଁ ପଛେଇବିନି।
ତମେ ତମ ଜୀବନକୁ ବାଜି ଲଗେଇବା ପାଇଁ କାହିଁକି ଚେଷ୍ଟା କରୁଛ ରାନୀ? ତମେ ଜାଣିନ ମଲ୍ଲିକା କଣ କରିପାରେ।
ମା, ତମେ ମୋ ଝିଅକୁ ଧୋକା ଦେଇଛ, ତାକୁ ଆଣିକି ହାଜତରେ ଛିଡା କରିଛ। ଏସବୁ କରିବାକୁ ତମର ସାହସ କେମିତି ହେଲା? ଆମକୁ ତମ ସାହାଯ୍ୟ ଦରକାର ନାହିଁ ରାଜ, କୌଣସି ପ୍ରକାର ସାହାଯ୍ୟ ଦରକାର ନାହିଁ। ଯାଅ, ଚାଲି ଯାଅ।
Sorry aunty, I'm really sorry.
Full episode ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।